ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଚଟେଇହାଟିଂ ଅଞ୍ଚଳରେ ଆଜି ଏକ ଯୁବକ ଅନ୍ୟ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଆହତ ଯୁବକଙ୍କୁ ବଡ଼ବିଲ ମେଡିକାଲ ପରେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯିବା ସହିତ ଅଭିଯୁକ୍ତ ଯୁବକକୁ ବଡ଼ବିଲ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ପ୍ରାୟ 8ଟା ସମୟରେ ସୁରଜ ବାହାଦୁର ଓ କ୍ଷୀରୋଦ ଗୋପ ଓରଫ ମୋଟୁର କୌଣସି କାରଣ ନେଇ ବଚସା ଆରମ୍ଭ ହୋଇଥିଲା ଏବଂ ତାହା ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ କ୍ଷୀରୋଦ ଗୋପ ଓରଫ ମୋଟୁ ଏକ ଧାରୁଆ ଛୁରୀ ସାହାଯ୍ୟରେ ସୁରଜ ବାହାଦୁରକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିବା ସହିତ ମରଣାତ୍ମକ ଆକ୍ରମଣ କରିଥିଲା, ଯାହାଫଳରେ ସୁରଜର ପେଟରେ ଏବଂ ପିଠିରେ ଗଭୀର ଆଘାତ ଲାଗିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୁରଜକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ସେଠାରେ ସୁରଜର ପ୍ରାଥମିକ ଚିକିତ୍ସା କରିବା ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ସେଠାରେ ସୁରଜର ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। କ୍ଷୀରୋଦ ଗୋପ ଓରଫ ମୋଟୁ ବିଗତ 5 ବର୍ଷ ଧରି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହି ଆସୁଅଛି, ଯେପରିକି ମୋବାଇଲ ଚୋରି, ବାଇକ୍ ଚୋରି ଓ ଧମକ ଚମକ କରିବା ଆଦି କାର୍ଯ୍ୟରେ ଲିପ୍ତ ରହିଥିବା ବଡ଼ବିଲ ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଜି ବଡ଼ବିଲ ପୋଲିସ କ୍ଷୀରୋଦ ଗୋପ ଓରଫ ମୋଟୁକୁ ଅଧିକ ପଚରାଉଚରା କରିବା ସହିତ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।